ଆପଣ ଦେଖୁଛନ୍ତି, ଯେତେବେଳେ 50,000 ଟଙ୍କା ଯେତେବେଳେ କୌଣସି ଘଟଣାକୁ ଚାପିବା ପାଇଁ ଲାଞ୍ଚ ନେଉଥିଲେ ଖଣ୍ଡଗିରି ଥାନା ଏସ୍ଆଇ ସୁଶାନ୍ତଙ୍କୁ ବର୍ତ୍ତମାନ ଖଣ୍ଡଗିରି ଥାନା ଅଣାଯାଇଥିଲା ଏବଂ ଏଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କିଛି ନେବା କଥା କୁହାଯାଉଛି। କିନ୍ତୁ ଭିଜିଲାନ୍ସ ଟିମ୍ ଯେତେବେଳେ ଆସିଛି, ନିହାତି ଭାବରେ ଟ୍ରାପ୍ରେ ଆସିଛନ୍ତି ଏବଂ ଟ୍ରାପ୍ରେ ଆସିବା ପରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଖଣ୍ଡଗିରି ଥାନା ସିଧାସଳଖ ନିଆଯାଇଥିଲା ଏବଂ ଏଠୁ ତାଙ୍କୁ ତାଙ୍କ ଘରକୁ ନିଆଯିବ। ସୁଶାନ୍ତ ସ୍ୱାଇଁ ଯିଏକି ବର୍ତ୍ତମାନ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି ଏବଂ ତାଙ୍କ ସହଯୋଗୀ ଯିଏ କୁହାଯାଉଛି, ସହଯୋଗୀକି ମଧ୍ୟ ଧରାଯାଇଛି। ତାଙ୍କୁ ପଚରା ଉଚରା କରାଯିବ। ଗୋଟେ ମାମଲାର ରଫାଦଫା କରିବା ପାଇଁ ପାଖାପାଖି 50,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଯେତେବେଳେ ଅଭିଯୋଗ ହୋଇଥିଲା, ସେତେବେଳେ ଆପଣ ସିଧାସଳଖ ଦେଖୁଛନ୍ତି ଭିଜିଲାନ୍ସ ଟିମ୍ ତାଙ୍କୁ ବର୍ତ୍ତମାନ ଟ୍ରାପ୍ କରିବା ପରେ ବର୍ତ୍ତମାନ ଖଣ୍ଡଗିରି ଥାନା ଆଣିଥିଲା ଏବଂ ଖଣ୍ଡଗିରି ଥାନାରୁ ତାଙ୍କୁ ଅନ୍ୟତ୍ର ନିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।